ଭାଇ ଓ ଭଉଣୀମାନେ, ମୁଁ ଅଛି ଦେଓଝରରେ। ଆଉ ଏଠୁ ସକାଳୁ ବାହାରିକି ଏଠି ଆସିଲି, ବହୁତ ହଇରାଣ। ଗୁଗଲ୍ ମ୍ୟାପ୍ ତ ଯାହା ଦେଖେଇଲା, ମ୍ୟାପ୍ ସବୁ ଯାହା ଯେଉଁ ଡାଇରେକ୍ସନରେ ସିଏ ଆମକୁ ଗାଇଡ଼ କଲା ଗୁଗଲ୍ ମ୍ୟାପ୍। ଭାଇ, ତୁମେ ଯଦି ଏଠିକୁ ଆସୁଛ, ପଚାରି ପଚାରି ଆସ ଦେଓଝର କୁଆଡ଼େ। ଯେ ଗୁଗଲ୍ ମ୍ୟାପ୍ରେ ଯିବ ତୁମେ ବହୁତ, ତୁମକୁ ବହୁତ ଅଫରୋଡ଼ିଂ କରିବାକୁ ପଡ଼ିବ, ଯାହାଫଳରେ ମାନେ କେଉଁ ଜଙ୍ଗଲ ଭିତର ଦେଇ ଦେଇକି ବହୁତ 5-6 କିଲୋମିଟର ଆମେ ଜଙ୍ଗଲ ଭିତରେ ଭିତରେ ଆସିଛୁ। ଆଉ ପରେ ଆମକୁ ଗାଁ ଲୋକମାନେ କହିଲେ କି ବାହାରୁ ପୁରା ଭଲ ଜାଗା ଅଛି, ମାନେ ଭଲ ଜାଗା ନାହିଁ, ଭଲ ରାସ୍ତା ଅଛି, ଯେଉଁ ଦେଇକି ତୁମେ ଆସିପାରିଥାନ୍ତ। ବଟ୍ ଆମେ ଗୁଗଲ୍ ମ୍ୟାପ୍କୁ ଯେହେତୁ ଫଲୋ କରୁଥିଲୁ, ତ ସେଇ ପାଇଁ ଟିକେ ବହୁତ ଅଫରୋଡ଼ିଂ କଲୁ। ଆଉ ଆଜିର କାହାଣୀ ଏମିତି ଥିଲା କିଛି କି ମୁଁ ଆଉ ରଜତ ସକାଳୁ ଉଠିଲୁ ଆଉ 8ଟାରେ, ମାନେ କାଲିରୁ ହିଁ ପ୍ଲାନିଂ କରାଯାଇଥିଲା ଯେ କୁଆଡ଼େ ଗୋଟେ ସଣ୍ଡେଟା ବୁଲିବାକୁ ଯିବା। ବଟ୍ ଏଇଠି ଆସିବାକୁ ପ୍ଲାନିଂ ସେମିତି କିଛି ନଥିଲା। ହେଲେ ଆମେ ୟୁଟ୍ୟୁବରେ ଦେଖିଲୁ ଭ୍ଲଗ୍ ଗୁଡ଼ା, ଭାଇମାନଙ୍କ ଭ୍ଲଗ୍ ଗୁଡ଼ା ଦେଖିଲୁ ଆଣ୍ଡ ଦେଖିଲେ କି ଏଇଠି ଭଲ ଜାଗା ସଜେଷ୍ଟ କଲେ ଆସିବାକୁ। ତ ଆମେ ଭାବିଲୁ ଚାଲ ଯିବା। ଆଉ ଆମ ରେଭେନ୍ସା କଲେଜରୁ ଏଇଟା 90 ସମଥିଙ୍ଗ ହେଇଯିବ, ମାନେ 90 କିଲୋମିଟର ଏଇଟା ହେବ। ହେଲେ ବି ଏତେ ଦୂରିଆ, ଭାବିଲୁ ଟିକେ ଦୂରିଆ ଯିବା ଯାହା ବି ହଉ।
ତାପରେ ଆମେ ପାଖାପାଖି 8ଟା 8:30 ବେଳକୁ ବାହାରିଗଲୁ ଡାଇରେକ୍ଟ ଦେଓଝରକୁ, because ବହୁତ ହିଁ ଦୂରିଆ ଥିଲା ସେଇ ପାଇଁ।
Ah, yeah, eh. Every time I come around you, baby girl, something doesn't feel the same. You said that I'm changing, but it's really you. I see how you play those
ଏ ଦେଖୁଛ ନା ଭାଇମାନେ, ଗୁଗଲ୍ ମ୍ୟାପ୍ ଆମକୁ ଏମିତିଆ ରାସ୍ତାରେ ଆଣିକି ପହଞ୍ଚେଇଲା।
We can make moves a king can. Snatch you up, now you take it. Gave you bricks, now you building a wall up, wall up. Lately you and I've been all off, all off. I don't know what's up with our love, our love. You forgetting all about us, about us. Oh, my jolie, oh my jolie, where are you? When I need you the most, you still MIA. This is murder, heart is melting, girl, you got me. Called you bluffing, made you something, now you talking, telling me to
hello, ଏବେ ଆମେ ଚାଲି ଚାଲି ଯାଉଛୁ। କେତେ ଦୂରିଆ ହେବ ଏତେ ଜଣା ନାହିଁ, ସିଧା ଚାଲ।
ଯାହା ବି ହଉ, ଆଜି ସନ୍ଧ୍ୟା ରାତି ହଉ ବରଂ ଯିବାର ଅଛି, ବୁଲିବାର ଅଛି ଆଜି।
ଏତେ ଦୂରିଆ ଖାଲି ଆସିଛୁ କ'ଣଟା ଦେଖିବା ପାଇଁ? ମୁଁ ଟିକେ ଦେଖେ କ'ଣ ପାଇଁ ଏତେ ଦୂରିଆ, ଆହୁରି ଏତେ ଗାଁ, ଏତେ ବଣ ଭିତରକୁ, ଏତେ ଜଙ୍ଗଲ ଭିତରକୁ। ଭାଇ, ଅଲଗା ରାସ୍ତା ଥିଲା, କିନ୍ତୁ ଆମକୁ ଗୁଗଲ କୁଆଡ଼ୁ କୁଆଡ଼ୁ ବୁଲେଇକି ଆଣିଲା। ସେ ଭାଇ ବି ତ କଟକରୁ ଅଛନ୍ତି ନା, ସେ କହିଲେ ସ୍କୁଟିରେ।
Tout ce que j'ai fait, c'était pour toi. Sur le haut, parle, mais t'écoutes pas.
ଏଇଠି ତୁମକୁ ଗାଡ଼ି ଷ୍ଟାଣ୍ଡରୁ ବହୁତ ଦୂରିଆ ଚାଲି ଚାଲି ଆସିକି ପଡ଼ିବ। କେତେ ଭିତରକୁ ଅଛି, ଆମେ ବି ଫାର୍ଷ୍ଟ ଟାଇମ୍ ଆସିଛୁ, ତ ଦେଖିବା। କମ୍ ସେ କମ୍ କେତେ ଆଡ଼େ ଚାଲିଲୁଣି, 200-300 ମିଟର ତ ଚାଲିଲୁଣି ଷ୍ଟାର୍ଟିଂରୁ, ଯେଉଁଠି ଗାଡ଼ି ରଖିଥିଲୁ। ତ ଆଉ କେତେ ଆଗକୁ ଭାଇ? ଏଇଠି ସାଇଡ଼୍ ସାଇଡ଼୍ରେ ପାଣି ଯାଉଛି ସବୁ, ତ ଏଇଟାକୁ ଫଲୋ କରି ଚାଲ।
ମୋର ହାଲିଆ ଗାଡ଼ି ଚଲେଇ ଚଲେଇ ମୋର ସର୍ଟ ହେଇସାରିଲାଣି।
ଭାଇ, ପୁରା ଏ ଭିତରେ ଚାଲ ପଶିଯିବା।
ଗାଧେଇବାର ଅଛି। କଟକରୁ କେତେ କିଲୋମିଟର ହେଇଯିବ? 110 ନା 120 ହେଇଗଲାଣି ମୋର।
ନାଇଁ ବେ, ଆମେ ଯୁଆଡ଼ୁ ଆସିଲୁ ସିଆଡ଼ୁ ସେମିତି ହେଲା।
କହୁଛି।
ଏଇଟା କରାଯାଏ, ଆମେ ଜାଣିନଥିଲୁ ଭାଇ। ଗାଡ଼ି ପାର୍କିଂ। ଭାଇମାନେ, ତମେ ଯଦି ଜାଣିନ, ଏଠି ଏଇଟା ଟିକେ ନିଅନ୍ତି ଗାଡ଼ି ଫାଡ଼ିରେ ଯଦି ଆସୁଛ ତୁମେ, ତ କ୍ୟାସ୍ ଧରିକି ଆସିଥିବ ସିଓର, ନହେଲେ ପଶିପାରିବନି ଆମ ଭଳି।
ଆମ
ଏଠି ଆଉ ଫୋନ୍ପେ ତୁମେ ଆଶା ବି କରିବନି, ବୁଝିଲ? ଇଆଡ଼େ ନେଟୱାର୍କ ବି ପାଇନି, ତ କ୍ୟାସ୍ଟା ଜରୁର ଧରିଥିବ।
ଅଧିକ ନାହିଁ, ଗୋଟେ ଗାଡ଼ି ପାଇଁ।
Cool it off. Cool it off. I don't know how to cool it off. My jolie, oh my jolie.
ଏଠିକାର ରାସ୍ତା ଆମେ ଦୁଇ ଜଣ ଦେଖିନଥିଲୁ, ଯାହାଫଳରେ ଆମେ ସାହା ଭରସା କଲୁ ଗୁଗୁଲ୍ ମ୍ୟାପ୍କୁ। ବଟ୍ ଗୁଗୁଲ୍ ମ୍ୟାପ୍ ତ ଯାହା ଆମକୁ ବୁଲେଇଲା, କେଉଁ ଜଙ୍ଗଲ ମଝି ମଝି ଦେଇକରି ପୁରା ଅଫରୋଡ଼ିଂ କରେଇଲା ଭାଇ, ପୁରା ହାଲତ ପୁରା ଢିଲା ହେଇଗଲା। ଆଉ ମୁଁ ବି ଜଣାପଡ଼ୁଥିବି ବହୁତ ଦୂରିଆ ଟ୍ରାଭେଲ୍ କରି କରି ଏମିତି ହେଇଛି। ତ ମୁଁ ଆଗେ ଗାଧେଇ ଦେବି, ତାପରେ ଦେଖିବା କ'ଣ କଥା ହେବା ଯଦି ହେଲା। ଗାଧେଇ ସାରିଲୁ, ମନ ଶାନ୍ତି, ମନ ଶାନ୍ତି, ମନ ଶାନ୍ତି ହେଲା ତୋର? ହ୍ୟାଲୋ ଭାଇ, ଏଠି ନ ଗାଧେଇଲେ ମଜା ଲାଗୁନଥିଲା, ତ ମୁଁ ଟିକେ ଗାଧେଇ ଦେଲି। ଆଉ ମୁଁ ଜାଣିଥିବ ମୁଁ ଯୋଉଠି ଯାଉଛି ସେଠି ଗାଧଉଛି। ପୂର୍ବଥର ବି ଡ୍ୟାମ୍ ଡମଣି ଯାଇଥିଲି, ତ ସେଠି ବି ଗାଧେଇ ଦେଲି। ଏବେ ଗାଧେଇ ସାରିଲୁ, ଏବେ ଆମେ ଯିବୁ। ତ ଚାଲୋ।
ଭଲ ଅଛି। ପୁରା ମାନେ ପୁରା ତଳେ ଠିଆ ହବ, ତମ ମୁଣ୍ଡ ଉପରେ ପାଣି ପଡିବ, ସେମିତି ଅଛି।
ବଡ଼ ମୋଟା ମୋଟା ତ ଟିକେ।
ଏତେ ମୋଟା ନୁହଁ, ଏତିକି ଏତିକି ହବ, ଚଳିବ। ଆଠୁ କାଫି ଭଲ, ସେଠି ଗାଧେଇବା ପାଇଁ ଭଲ ହେଇଥାନ୍ତା, ପୁରା ପିସଫୁଲ।
ଆଉ ସେଠି ଆମେ ବି ଯାଇଥାନ୍ତୁ ଯେ ସେଠି ଜଣେ ଭାଇ କହୁଥିଲେ କି ମାନେ ସେଇ ଯୋଉ ସେଠି ଟିକେ ଡେଞ୍ଜର ଟାଇପ୍, ମାନେ ଏତେ ବି ସେଫ୍ଟି ନାହିଁ ସେଠି ଗାଧେଇଲେ। ତ ସେଇ ପାଇଁ ତମେ ଯଦି ଗାଧେଇବାକୁ ଯାଉଛ, ଏଠି ପଳେଇ ଆସ। ସେଇଥିପାଇଁ।
ସେଇଟା ଠିକ, କିନ୍ତୁ ଏତେ ବି ତମେ ନିଜ ହିସାବରେ ଆରାମସେ ଯିବ। ଆଉ ପୁରା ଉପରକୁ ବି ଯିବା ବି ଦରକାର ନାହିଁ। ଧର ତଳେ ବି ପୁରା ଠିଆ ହେଲେ ପଡୁଛି ପାଣି।
ହଁ, ଦିଟା ଅଛି ଆକ୍ଚୁଆଲି ସେଠି।
ଗୋଟେ ଡିସଆଡଭାଣ୍ଟେଜ କହିପାରିବ ଯେ ଏତେ ଯୋଉ ଖାଲଟା ଅଛି, ସେଠି ବସିକି ଗାଧେଇ ପାରିବ କି ଡିଆଁ ଡିଇଁ ହଉଛି, ସେଇଟା ହଇବନି। ସେଇଟା ଅଳ୍ପ ଟିକେ, ମାନେ ଏତିକି ଜାଗା ଅଛି, ତାର ଭିତରେ ତମେ ବସି ପଡିଲ। ନହେଲେ ପାଣିଟା ପଡିବାଟା ଯୋଉ ଫଲଟା ସେଠି ଭଲ।
ହଁ।
ଟେପ୍ରେ ଗାଧେଇଲା।
ଭାଇମାନେ, ଏବେ ଆମେ ଫେରୁଛୁ। ଆଉ ଏଠି କିଛି ଏତେ ଖାସ୍ ଲାଗିଲାନି, ଯେତିକି ଏକ୍ସପେକ୍ଟ କରିଥିଲୁ ତାଠୁ ବହୁତ ହିଁ କମ୍। ମାନେ ମୁଁ ପୁରା ଭାବିଥିଲି ପାଣି ଫାଣି ପଡ଼ୁଥିବ ବହୁତ, ବଟ୍ ପାଣି ଫାଣି କିଛି ପଡ଼ୁନି। ତ ଗାଧେଇ ପାଧେଇକିନି ଏନ୍ଜୟ କଲୁ। ଆଉ ଏଠି ଆସୁଛୁ ଯଦି ଖାଲି ଗାଧେଇକି, ସାଙ୍ଗମାନେ ଥିବେ ଯଦି ସେଇ ଗାଧେଇବ, ଇଏ କରିବ, ସେଇଥିରେ ନି ମଜା।
ସପନର ପଥେ ପଥେ, ସପନର ପଥେ ପଥେ ସନ୍ଧ୍ୟାରେ ଦିନେ ଗଲି, ସପନର ପଥେ ପଥେ।